10 ଥର ପଚାରିଲେ ମୁଁ ରାଗେ।
ଭାସିଗଲା ସେଇଠୁ।
ହଙ୍ଗୁଳ ହନୁମାନ। ମାନେ ପଥରଟା କ'ଣ ପାଇଁ ଧରି ଜାଣିଛ? ଏଇଠି ଗୋଟେ ପିତୃଚୁଦ। ଯିଏ ଯେତେ ରାଗେ ନା, ସିଏ ଶୁଖା ହେଇଯାଏ। ତ ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଏବେ ଦେଖିପାରୁଥିବ ମାନେ ଏଇଠି ଟିକେ ଆମେ ଆସିଥିଲେ ଆମେ ରିଲ୍ ସୁଟ୍ କରିବା ପାଇଁ। ଓହୋ, ଏଇଟା ପଥରଟା ଧରିଛି। ମାନେ ପଥରଟା କ'ଣ ପାଇଁ ଧରି ଜାଣିଛ? ଏଇଠି ଗୋଟେ ପିତୃଚୁଦ ଅଛି, ଦେଖିବ। ହଁ, ଏଇଟା ଦେଖ, ସେଇଠି ବସିଛି ବାଉଁଶ ଫେଡ଼େ। ଏଇଠି ଦେଖ, ମାନେ ଏଇଟା ଦେଖ, ସେଇଠି ବସିଛି। ମୋବାଇଲରେ ଦେଖାଯାଉଛି ନା ନାଇଁ କେଜାଣି, ମୋର ଦେଖାଯାଉନି ଖରାରେ। ହଁ, ଦେଖାଯାଉଛି। ସେଇଟା ଦେଖ, ସେଇଟା ବସିଛି। ମାନେ କୁକୁରଟା ସେଇଠି ବସିଛି। ମାନେ ଏଇଟା ଶଳା ଏତେ ହାରା। ମାନେ ଏଇଠି ଆମେ ରିଲ୍ ସୁଟ୍ କରୁଥିଲେ ହେଲା। ଆମେ ରିଲ୍ ସୁଟ୍ କରୁଥିଲା ବେଳେ ଗୋଟେ ଠେକୁଆ ଛୁଆଟା, ଏତିକି ଟିକେ ଠେକୁଆ ଛୁଆଟା ଇଆଡ଼ୁ ଦୌଡ଼ିଗଲା। ଇଏ ଶଳା ଖାଇବ ବୋଲି ଦୌଡ଼େଇଥିଲା ତାକୁ, ଖାଲି ଧରି ପାରିଲିନି, କିନ୍ତୁ ମୁଁ ଗାଡ଼ିରେ ୟାକୁ ଗୁଡ଼େଇଥିଲି, ୟାକୁ ମାରିଥାନ୍ତି ଶଳାକୁ। ପଥରଟା ଧରିଥିଲି ପୁରା ତାକୁ ସେଇଆଡ଼େ, ମାନେ ଠେକୁଆ ଛୁଆଟାକୁ ସେଇଆଡ଼କୁ ଦୌଡ଼େଇଲା ସିଏ। ଆମେ ସେଇ ଗାଁରେ ରିଲ୍ସ ବନଉଥିଲେ, ସିଆଡ଼ୁ ପୁରା ଯେଉଁ ଦୌଡ଼େଇ ଆଣିକି ପୁରା ହାଇ ସିଆଡ଼କୁ ନେଇଗଲା, ସେଇଆଡ଼କୁ ନେଇଗଲା। ତାପରେ ସିଆଡ଼େ ଯାହା ହଉ ତାର ମାରିଲା ନା କିସ ତାର, ମୁଁ ମାନେ ତା ମୁହଁରେ ତ ରକ୍ତ ଫକ୍ତ ବି କିଛି ଲାଗିନି, ମାରିନି ବୋଧେ। ତ ଯାହା ହଉ ସିଏ ବଞ୍ଚିଗଲା ବୋଧେ ନା କିସ। ତ ଦେଖିବା, ଆମେ ୟାର ଟିକେ ରିଲ୍ ସୁଟ୍ କରତେ ଆସିଥିଲେ। ଆଉ ଦେଖ, ଇଏ ମାକଡ଼ ଏଇଠି ଚଷମା ଲଗେଇ ଦେଇଛି, ମାକଡ଼ ମୁହିଁ। ଆଉ ଖରା ପ୍ରବଳ ଜୋର ଦଉଛି। ଆଉ ମାନେ ଦେଖିବା, ଏବେ ଭାବୁଛେ ଟିକେ ଡୁକୁରା ଆଡ଼େ ଯିବା। ରିଲ୍ସ ତ ବନେଇ ସାରିଲେ, ଏବେ ଭାବୁଛେ ଟିକେ ଡୁକୁରା ଆଡ଼େ ଯିବା। ଇଏ କହୁଛି ଟିକେ ଗୁପଚୁପ ଖାଇବ। ମୁଁ କହୁଛି ଗୁପଚୁପ ଖାଇବାନି, ଘରକୁ ନେଇଯିବା, ଛାଙ୍କିକି ଖାଇବା। ତ ଦେଖିବା, ଘରକୁ ନେଇଯିବା, ଗୋଟେ ପ୍ୟାକେଟ୍ ଗୁପଚୁପ ନେଇଯିବା। ତ ଚାଲ ଆଗେ ଆମେ ଯାଇ ଡୁକୁରାକୁ। ଡୁକୁରାକୁ ଗଲା ପରେ ମୁଁ ଦେଖାଉଛି, ସେଇଠୁ ଗୁପଚୁପ ନେଇକି ଯିବା। ଗୁପଚୁପ ନେଇକି ଘରକୁ ଗଲା ପରେ ଆଜି ଗୁପଚୁପ ଛାଣା ହେବ। ତ ଚାଲ ଯିବା ଆଗ ଡୁକୁରାକୁ, ତାପରେ ଡୁକୁରାକୁ ଗଲା ପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଗାଇଜ୍, ଆମେ ବର୍ତ୍ତମାନ ଏବେ ଡୁକୁରାକୁ ପହଞ୍ଚିଲେ। ଆଉ ମାନେ ଆମେ ଗୁପଚୁପ ଖାଇବା ବୋଲି, କିନ୍ତୁ ଏଇଟା ଦେଖ, ଗୁପଚୁପ ଦୋକାନଟା ସେଇଠି ବନ୍ଧା ହେଇକି ସେଇଟା ପଡ଼ିଛି, ମାନେ ପୁରା ସେଇଟା ବାନ୍ଧା ହେଇଛି, କୋନା ବାନ୍ଧା ହେଇଛି। ଆଉ ମୀନା ବିଚାରୀ ଖାଇବ ବୋଲି ସିଏ ହାଁ ଖା ହାଁ ଖା ହେଇକି ଆସୁଥିଲା, ତ ବିଚାରୀ ଖାଇପାରିଲାନି। ଆଉ ମାନେ ଖୋଲା ନାହିଁନି, ଆଉ ଖାଇବ କେମିତି? ଆଉ ଏଇଠି ଦେଖ, ଏଇଠି ଗୋଟେ ଏଇଟା ପରିବା ଦୋକାନଟା ଏଇଠି ଅଛି। ଆଉ ଏଇଟା ବି ତ ମାନେ ବନ୍ଦ ଅଛି। ସେ ଭାଇ ଏବେ ଆସିଥିଲେ, ତାପରେ ଆହୁରି କିଆଡ଼େ ଗଲେ। ଦେଖିବା, ଯଦି ଆସନ୍ତି ତାହେଲେ ଏଇଠୁ ଟିକେ ଧଣିଆ ପତ୍ର ଆଉ ଲେମ୍ବୁ ଟିକେ ନେବା, ସେଇ ମାନେ ଖଟା ପାଣିରେ ମିଶାଇବା ପାଇଁ। ତ ଦେଖିବା, ଯଦି ସେଇ ଜିନିଷ ଗୁଡ଼ା ହୁଏ ତାହେଲେ ହିଁ ନେବା। ତ ଦେଖିବା ଆସୁଛନ୍ତି କି ନାହିଁ। ଯଦି ଆସିଲେ ତାହେଲେ ନେବା, ନହେଲେ ନାହିଁ। ତ ଦେଖିବା କ'ଣ ହେଉଛି। ତ ଆସନ୍ତୁ, ତାପରେ ଦେଖିବା। ଆଉ ଯଦି ଦେଖିବା, ଯଦି ଏଇଠୁ ଆମ ଧଣିଆ ପତ୍ର ଆଉ ଲେମ୍ବୁ ମିଳିଲା ତାହେଲେ ନେବା, ଆଉ ଯଦି ନ ମିଳିଲା ତାହେଲେ ପଳେଇବା। ଆଉ ନାଇଁ ନା, ଦେଖିବା ଚାଲ କ'ଣ ହେଉଛି। ସିଏ ବିଚାରୀ ଦୁଃଖରେ ପୁରା ଇଏ ହେଇଗଲା। ଆଉ ଖାଇବି ଖାଇବି ହେଉଥିଲା ଗୁପଚୁପ୍। ଆଉ ଆକ୍ଚୁଆଲି ସିଏ ଖାଇବ ବୋଲି ହିଁ ଡୁକୁରାକୁ ଆସିଥିଲେ, ନହେଲେ ଆସିନଥାନ୍ତେ। ନାଇଁ ହେଁ। ତ ଗାଇଜ୍, ଆମେ ଡୁକୁରାରୁ ଏବେ ଫେରି ଆସିଲେ। ଆଉ ମାନେ ଗୁପଚୁପ୍ ଆଣିବା ବୋଲି, କିନ୍ତୁ ମାନେ ସେଠି ସେଇ ଯେଉଁ ପରିବା ଦୋକାନୀ ଥିଲା, ମାନେ ସିଏ ଦୋକାନ ଖୋଲି ନଥିଲା, ସିଏ ଖୋଲିବନି ବୋଧେ, ସେଇଥିପାଇଁ ଆମେ ପଳେଇ ଆସିଲେ, ନେଲେନି ଆଉ ଆଣିବା ବୋଲି। କିନ୍ତୁ ସେଇଠି ମାନେ ପରିବା ଦୋକାନଟା ଖୋଲା ହେଇନଥିଲା ନା, ସେଇଥିପାଇଁ ଆଣିଲେନି। ଆଉ ତ ଚାଲ ଏବେ ଘରକୁ ଯାଇ ଆଗ। ଆଉ ଆଣିବା ବୋଲି ଭାବୁଥିଲେ, କିନ୍ତୁ ମାନେ ସେଇଠି ଯଦି ଦୋକାନୀଟା ମାନେ ଖୋଲିଥାନ୍ତା ଯଦି ପରିବା ଦୋକାନଟା, ତାହେଲେ ଆଣିଥାନ୍ତେ। କେନେ ନା ମାନେ ଆଉ ମାନେ ଧଣିଆ ପତ୍ର ଆଉ ଲେମ୍ବୁ ସେଇଠୁ ଆଣିଥାନ୍ତେ ବୋଲି ନା। ଆଉ ଧଣିଆ ପତ୍ର ଲେମ୍ବୁ ନହେଲେ ଭଲ ଲାଗିବନି, ସେଇଥିପାଇଁ ସେଇଠି ଖୋଲିଲାନି ବେଳେ ଆମେ ପଳେଇ ଆସିଲେ। ତ ଚାଲ, ଆମେ ଏବେ କେରକ ପାଖକୁ ପହଞ୍ଚିଛେ। ତ ଚାଲ ଆମେ ଘରକୁ ଯାଏ, ତାପରେ ଘର ଗଲା ପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଚାଲ ଭିଡ଼ିଓକୁ ଏଣ୍ଡ ଯାଇ ଦେଖ। ଚାଲ ମୁଁ ଘର ଯାଇକି ଦେଖାଉଛି। ଆଉ ମୀନା ଟିକେ ବିଚାରୀ ଖାଇବ ବୋଲି ଆଶା କରିଥିଲା, ଗୁପଚୁପ ଟିକେ ଖାଇବ ବୋଲି, କିନ୍ତୁ ପାଇଲାନି ବିଚାରୀ, ହାଁ ଖା ହେଇକି ଘୁରି ଆସିଲା। ଦେଖ ତାର ମୁହଁଟାକୁ ଟିକେ ଦେଖ। ଗାଇଜ୍, ଆମେ ସିଆଡ଼ୁ ଯେଉଁ ରିଲ୍ସ ସୁଟ୍ କରତେ ଯାଇଥିଲେ, ସିଆଡ଼ୁ ସେତେବେଳୁ ଆସିଥିଲେ। ଆଉ ମାନେ ଆସିକି ମାନେ ମୁଁ ଗାଧେଇ ଗୁଧା ଖାଇ ଖୁଆ ଟିକେ ଅଲଗା କାମରେ ଥିଲି, ତ ସେଇଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଦେଖ, ଏବେ ସନ୍ଧ୍ୟା ତ ହେଇଯାଇଛି। ଆଉ ଏଇଠି ଦେଖ, ଏଇଠି ତାର ମୀନା ସେ ବାଇଗଣ ପୋଡ଼ତେ ଲାଗିଛି ଆଉ ଧୂଆଁ କରୁଛି ନାଇଁ। ହେଁ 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 ହେଁ। ଯିଏ ଯେତେ ରାଗେ ନା, ସିଏ ଶୁଖା ହେଇଯାଏ। ସେଇଥିପାଇଁ ଶୁଖା ହେଇଯାଉଛି, ବୁଝିଲୁ? ମାକଡ଼ ଗୁତିଛି, ହାଗିରି ଗୁତିଛି। ଏଇଠି ଦେଖ, ବାଇଗଣ ମାନେ ପୋଡ଼ୁଛି ଏବେ, ମାନେ ନିଆଁକୁ ଜାଳି ଜାଳି ପୋଡ଼ୁଛି। ଦେଖ, ନିଆଁ ଜାଳି ଜାଳି ସିଏ ବାଇଗଣ ପୋଡ଼ୁଛି ହନୁମାନ। ଆଉ ଏଇଠି ଦେଖ, ଏଇଠି ଡାଲି ତରକାରୀ କରିଛି। ଏଇଟା କି ଡାଲି ମୀନା? ଡାଲି ହେଁ, ଡାଲି ଆଉ ବାଇଗଣ ଆଉ ଆଳୁ। କି ଡାଲି?
କୋଳଥ ଡାଲି।
ହେଁ, କି ଡାଲି?
ହେସ୍, କୋଳଥ ଡାଲି କହୁଛି।
ହେଁ?
ଆହୁରି।
ତୁମେ ରାଗୁଛ?
ମତେ 10 ଥର ପଚାରିଲେ ମୁଁ ରାଗେ।
ଭାସିଗଲା ସେଇଠୁ।
କିଟା?
ଥରେ ନ ଶୁଣିଲେ ବହୁତ ରାଗେ।
ବେ, ତୁ ତ କଥା କହୁଛୁ, ତୋର ପେଟ ଭିତରେ ହିଁ କଥା କହୁଛୁ, ତୋର କଥା ତୋ ପେଟରୁ ବାହାରୁନି, ଆଉ କେମିତି ଶୁଣିବେ ଲୋକ? ହଁ, ସେ ନିଆଁ ଜାଳି ଜାଳି ବାଇଗଣ ବି ପୋଡୁଛୁ ବେ, ଅସ୍କ ହବ ବେ। ହଙ୍ଗଡ଼ ହନୁମାନ ନିଆଁ ଜାଳୁଛି ଆଉ ସେଇ ନିଆଁ ଉପରେ ବାଇଗଣ ଦେଇଛି। ମାଖ ଜେଲମି ଯେଥା।
अरे, कहना क्या चाहते हो?
ହଉ ଚାଲ, ତରକାରୀ ତ ହେଇସାରିଛି। ଆଉ ବାପା ନାହାନ୍ତି, ସେମାନେ କିଆଡ଼େ ଯାଇଛନ୍, ତ ଆସୁନ୍ ସେମାନେ, ଆସିଲା ପରେ ତାପରେ ଖାଇବା। ଆଉ ତ ଚାଲ ଦେଖିବା କେତେବେଳେ ଖାଉଛେ। ତ ଗାଇଜ୍, ମୁଁ ଏବେ ବର୍ତ୍ତମାନ ଖାଇତେ ବସିଛି ଆଉ ବାପା ଆସିନାହାନ୍ତି ଏବେ ବି, ଆଉ ମୁଁ ଟିକେ ଖାଇଦଉଛି। ଆଉ ମାନେ ଏଇଠି ଦେଖ, ଏଇଟା ଡାଲି ତରକାରୀ ଥିଲା ଆଉ ଏଇଠି ପଖାଳ ଭାତ ଇଏ।
କିଛି
ହୁଁ। ସେଇଆ ସିଏ ତାର ସେଇଠି ବାଇଗଣ ଏଇଲା ଗେଞ୍ଜିବ ବୋଲି। ଖାଲି ପଖାଳ ଭାତ ଆଉ ଡାଲି ତରକାରୀ ସହିତ ଖାଇତେ ବି ମନ ହଉନି, କିନ୍ତୁ ଖାଇବା।
ଖାଇତେ ଦେଇଛନ୍।
ହେଁ?
ଖାଇତେ ଦେଇଛି।
କେଁ?
ପୋକ ମାନେ ସାଧା ତରକାରୀ ସହିତ ଖାଇତେ ଦେଇଛି।
ହେଁ, ଆଉ ତାହେଲେ କଡ଼ା ତରକାରୀ ସହିତ ଦେ। ହୋଟେଲ ଡାଲି କାନି?
ହୋଟେଲ ନାଇଁ, କୋଳଥ କହୁଛି ପା।
ଓହୋ, କୋଳଥ ଡାଲିଆ ଅବଶ୍ୟ ଭଲ ଲାଗୁଛି, ଡାଲିଆ ଭଲ ଲାଗୁଛି। ହଉ ଚାଲ ଖାଇସାରେ ଆଗ ମୁଁ। ଆଣ ଶୀଘ୍ର ମିନା। ପଖାଳ ଭାତ କିନ୍ତୁ ଏଇଠି ଟିକେ ଆମର ଧଣିଆ ପତ୍ର ପଡ଼ିଥାନ୍ତା, ଲେମ୍ବୁ ପଡ଼ିଥାନ୍ତା, କଞ୍ଚା ଲଙ୍କା ପଡ଼ିଥାନ୍ତା, ଦହି ପଡ଼ିଥାନ୍ତା, ନାଇଁ କି?
ବାଇଗଣରେ ପୋକ ହେଇଯିବ।
ପୋକ ହେଇଛ ବେ ଆମର ବାଡ଼ିର ବାଇଗଣ ଗାଡ଼ି।
ଗୋଟେ କାଟିଲି, ବଡ଼ ପୋକ।
ଦେଖିକି ତାହେଲେ ଦେ।